ହ୍ୟାଲୋ ଫ୍ରେଣ୍ଡସ୍, ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିବା ସେଲିବ୍ରିଟିମାନଙ୍କୁ ଆପଣମାନେ ଜାଣିଛନ୍ତି କି? ତ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି କଳାକାରମାନେ ନିଜ ଅଭିନୟ ଓ ନିଜର ପର୍ସନାଲିଟି ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ କିଛି ଏପରି ଓଡ଼ିଆ କଳାକାରମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଛନ୍ତି। ତ ଏମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମ୍ବର 1ରେ ଆସୁଛନ୍ତି ଅଲିଉଡ଼ର ଓଲ୍ଡ ସୁପରଷ୍ଟାର ଉତ୍ତମ ମହାନ୍ତି ଓ ଅଭିନେତ୍ରୀ ଅପରାଜିତା ମହାନ୍ତି। ଉଭୟଙ୍କ ପ୍ରେମ କାହାଣୀ ବିଷୟରେ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଉଭୟ ପରସ୍ପରକୁ ସୁଟିଂ ସେଟ୍ରୁ ଭଲ ପାଇ ପରେ ବିବାହ କରିଛନ୍ତି। ଉଭୟଙ୍କ ଯୋଡ଼ିଙ୍କୁ ମଧ୍ୟ ଲୋକମାନେ ବେଶ ପସନ୍ଦ କରନ୍ତି। ନମ୍ବର 2ରେ ଆସୁଛନ୍ତି ଜିନା ଓ ରୁଦ୍ର। ଜିନା ରୁଦ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆପଣମାନେ ଉଭୟ ଜିନା ରୁଦ୍ରଙ୍କୁ ବହୁତ ସାରା ସିରିଏଲ ଏବଂ ଆଲବମରେ ନିଶ୍ଚୟ ଦେଖିଥିବେ। ଜିନା ଓ ରୁଦ୍ର ପରସ୍ପରକୁ ଭଲ ପାଇ ବିବାହ କରିଛନ୍ତି ଏବଂ ବର୍ତ୍ତମାନ ସେ ବହୁତ ଖୁସିରେ ଥିବାର ଦେଖିବାକୁ ମିଳିଛି। ନମ୍ବର 3ରେ ଆସୁଛନ୍ତି ରାଜୁ ଓ ଭୈରବୀ। ରାଜୁ ଭୈରବୀଙ୍କୁ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ରାଜୁ ଭୈରବୀଙ୍କ ଜବରଦସ୍ତ ଅଭିନୟକୁ ନିଶ୍ଚୟ ଦେଖିଥିବେ। ରାଜୁ ଓ ଭୈରବୀ ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ନମ୍ବର 4ରେ ଆସୁଛନ୍ତି ସୁବାଶିଷ ଓ ଆନିଶା। ସୁବାଶିଷ ଆନିଶାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଉଭୟ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଏବଂ ଉଭୟଙ୍କର ଗୋଟେ କୁନି ଝିଅ ଅଛି ଆଉ ଏମାନେ ବହୁତ ଖୁସିରେ ଥିବାର ଦେଖିବାକୁ ମିଳିଛି। ନମ୍ବର 5ରେ ଆସୁଛନ୍ତି ଅଭିନେତା ତୁଷାର ଓ ମାହି। ଏମାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏମାନଙ୍କର ଜବରଦସ୍ତ ଅଭିନୟକୁ ଆପଣମାନେ ନିଶ୍ଚୟ ଦେଖିଥିବେ। ସିରିଏଲରୁ ଏ ଦୁହେଁ ପରସ୍ପରକୁ ଭଲ ପାଇ ବିବାହ କରିଛନ୍ତି ଏବଂ ଦୁହେଁ ବହୁତ ଖୁସିରେ ଥିବାର ଦେଖିବାକୁ ମିଳିଛି। ନମ୍ବର 6ରେ ଆସୁଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ଉଭୟଙ୍କୁ ଅନେକ ସୁପରହିଟ୍ ଫିଲ୍ମରେ ଅଭିନୟ କରିଥିବାର ଦେଖିଥିବେ। ସୁଟିଂରୁ ଦୁହେଁ ପରସ୍ପରକୁ ଭଲ ପାଇ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଉଭୟଙ୍କ ଯୋଡ଼ିକୁ ଲୋକମାନେ ବେଶ ପସନ୍ଦ ମଧ୍ୟ କରନ୍ତି।